ମାର୍ଚ୍ଚ ୩୧ ସୁଦ୍ଧା ଦାବି ପୂରଣ ନହେଲେ ଏପ୍ରିଲ ୨ରୁ ଆରମ୍ଭ ହେବାକୁ ଥିବା ଯୁକ୍ତଦୁଇ ମୂଲ୍ୟାୟନ ବର୍ଜନ କରିବେ ଅଧ୍ୟାପକ। ଏହାସହ ଆସନ୍ତା ଏପ୍ରିଲ ୨ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋୟର ପିଏମଜିରେ ଆନ୍ଦୋଳନ ମଧ୍ୟ କରାଯିବ। ଏନେଇ ସୂଚନା ଦେଇଛି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରତୀକାତ୍ମକ ଭାବେ ଫେବୃଆରୀ ୨୭ରେ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ କରି ବିଭାଗ ନୀରବ ଥିବା ଅଭିଯୋଗ ମଧ୍ୟ ହୋଇଛି। ସେହିପରି ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କ ସମେତ ଉଚ୍ଚଶିକ୍ଷା ମନ୍ତ୍ରୀ, ସମସ୍ତ ବିଧାୟକ, ବିଭାଗୀୟ ସଚିବ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଯଦି ସରକାର ମାର୍ଚ୍ଚ ୩୧ ସୁଦ୍ଧା ନୂତନ ଅନୁଦାନ ନୀତି ନିମନ୍ତେ ନିର୍ଦ୍ଦେଶନାମା ଜାରି ନ କରନ୍ତି, ତେବେ ଯୁକ୍ତଦୁଇ ମୂଲ୍ୟାୟନ ସଂଘ ବର୍ଜନ କରିବ ବୋଲି ଧମକ ଦିଆଯାଇଛି।
19/3/2025ରେ ଏହାର 3 ମାସ ସମୟସୀମା ସରିଯାଇଛି। 3 ମାସ ସମୟସୀମା ମଧ୍ୟରେ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କେବଳ ଗୋଟିଏ ବୈଠକ ହେଇଛି ଏବଂ ସେ ବୈଠକ ପରେ ଏ କମିଟି ନୀରବ, କମିଟିର ସମୟସୀମା ଶେଷ। ଆମର ଆଶା ମଧ୍ୟ ଏ ସରକାର ଠାରୁ ଶେଷ। ତେଣୁ ଯେହେତୁ ପରୀକ୍ଷା ଋତୁ ଚାଲିଥିଲା, ଆମେ ତା ଭିତରେ ପିଲାଙ୍କ ଭବିଷ୍ୟତ ନେଇ ଖେଳ ଖେଳିବାର ଆମର ମସୁଧା ନାହିଁ। ତେଣୁ 27 ତାରିଖରେ ଯୁକ୍ତଦୁଇ ପରୀକ୍ଷା ସରୁଛି। ଆମେ ଅନୁରୋଧ ରଖୁଛୁ ସରକାରଙ୍କୁ, 31/3/2025 ସୁଦ୍ଧା 2008ରୁ 18 ଜିଆଇ ପାଇଁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରନ୍ତୁ, ନଚେତ୍ 2/4/2025 ଏପ୍ରିଲ 2 ତାରିଖ ଠାରୁ ଫାଷ୍ଟ ଫେଜ୍ ଭାଲୁଏସନ୍ ଯୁକ୍ତଦୁଇ ଓସ୍ନେଲିଆ ବର୍ଜନ କରିବ ଏବଂ ଲୋୟର ପିଏମଜି ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବ।